ଦେଇ, ଆମ ଘର ଭିତରକୁ ପଶି ଆସି ମତେ କଣ ପଚାରୁଛ ମୁଁ କିଏ? ମୁଁ 100 ରାଜାର ଗୋଟେ ରାଣୀ, କୋହିନୂର ହୀରା, ମୋ ନାଁ ମକରା।
ଏ ଝିଟିପିଟି, ଇଏ ହଉଛି ଆମ ଘର ଚାକର।
ଚାକର।
ଦି ଓଳି କାମ କରେ, ଦି ଓଳି ଖାଏ। ଆମ ଘର ଚା। ଏଇ ଏଇ ମକରା,
କହୁନ।
ଘର ଭିତରକୁ ଯା, ଘର ଭିତରକୁ ଯା।
ଯିବି ଯେ।
ହଁ, କଣ କହୁଛୁ?
ହେଲେ ତମେ ମୋ ସାଙ୍ଗରେ ଆସ।
ଏ ହେ, ମୁଁ କାହିଁକି ଯିବି ବେ?
ମୁଁ ତମ ପାଇଁ ସେଜ ପାରି ଦେବି, ବିଛଣା ପକେଇ ଦେବି, ଫୁଲରେ ସଜେଇ। ତମେ ଦେଇଙ୍କ ପାଖରେ କଣ ବଜାଉଛ? ଆସୁନ ମୋ ପାଖରେ ବଜେଇ।
କିଏ କାହାକୁ ବଜଉଛୁ ସଜଉଛୁ ବେ? ବେ ମୋ କାହାକୁ ସଜଉଥିଲି?
ବୁଝିଲ ବାବୁ?
ହେଁ?
ଏ ତମ ପୁଅ ବା।
ହଁ।
ଏ ଦେଇଙ୍କୁ ଆଣି ଏଠି ବଜଉଛନ୍ତି।
ତମେ ମତେ ମାଇଲ ନା? ଏ ଦିଥର ମାଇଲା। ଆଚ୍ଛା ଅପୂର୍ବ ସୁନ୍ଦରୀ, ତୁମେ କେମିତି ମୋ ଘର ବିରାଜମାନ କଲ?
ବାପା ଲୋ, ଇଏ ହଉଛନ୍ତି ଝିଟିପିଟି ମ୍ୟାଡାମ।
ଝିଟିପିଟି ମ୍ୟାଡାମ।
ମ୍ୟାଡାମ।
ଆଚ୍ଛା।
ଆଙ୍କର ଘଟସୂତ୍ର ଅଫିସ ଅଛି।
ଘଟସୂତ୍ର ଅଫିସ ଅଛି?
ଅଛି।
କେଇଠିରେ?
ଏ ବାଲେଶ୍ୱର ମୁକ୍ତିଗଞ୍ଜ ତ।
ତୁ କଥା ତ କହିପାରୁନୁ, କଥା କହୁଛୁ କାହିଁକି ରେ?
ବାପା, ମୋ ବାହାଘର ପାଇଁ ମୁଁ ତାକୁ ଡାକୁଛି।
ତୋ ବାହାଘର ଲାଗିଛି? ତୁ ବାହା ହବୁ ନା?
ହଁ ବାପା, ମୁଁ ବାହା।
ତୋତେ ଶଳା ଝିଅ ଦବ କିଏ ବେ? ଆଚ୍ଛା ମ୍ୟାଡାମ, ଇଏ ଆମ ମକରା, ଏ ଯୋଉ ଆମ ମକରା, ସେଟା ଆମ ଘର ଚାକରଟା। ତାର ସବୁବେଳେ ଏଇ ଯୋଉ ଦୁଫାକିଆ କଥାବାର୍ତ୍ତା। ତା ବୁଦ୍ଧିରେ ପଡ଼ିକି ଶଳା ଏଣ୍ଡୁଅଟା ତାର କଣ ସବୁବେଳେ 2 ଘଣ୍ଟା 3 ଘଣ୍ଟା ଗୋଟେ ରୁମ୍ ଭିତରେ ରହୁଛନ୍ତି। କଣ ଫେର ତମକୁ ଡାକି ଆଣିଲାଣି ବାହାରୁ?
ବାପା।
କଣ ବେ ବାପା?
ମୋ ଘରକୁ ପଳେଇ ଯିବି କି ଆଉ?
ଏଇ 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 ଏଣ୍ଡୁଅ।
ଆଜ୍ଞା ବାପା।
ବେ, ତୁ ମୋ ପୁଅ ଆଉ ମୋ କଥା ବୁଝ। ଶୁଣ ଶୁଣ, ମୋ ପାଖକୁ ଆସେ।
ପାଖକୁ ଯିବି।
ମୋ ପାଖ।
ପାଖକୁ ଯିବି।
ପାଖକୁ ଆସୁନୁ। ତୁ ଗୋଟେ କାମ କରନି ବାପା, ତୁ ଘର ଭିତରକୁ ଟିକେ ଯାନି, ଏ ଘର ଭିତରକୁ ଯା।
ବାପା, ଝିଟିପିଟି ମ୍ୟାଡାମକୁ ଡାକିଛି ବାହାଘର କଥା ହେବି ବୋଲି।
ବେ ତୁ
ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯିବି?
ବେ ତୁ ଏବେ ଯା, ପଛର କଥାବାର୍ତ୍ତା ହବା। ତୁ ଯାଉନୁ, ତୁ ମୋ ମଥାଟା କାଇଁ ମାନେ ଖାଉଛୁ ବେ? ତୁ ବିରକ୍ତ କରିଦଉଛୁ ନା ତୁ। ତୁ ଯା, ମୋ ବାପା ପରେ, ମୋ ବାପା ପରେ, ଭିତରକୁ ଯାନି।
ହଉ ବାପା, ମୁଁ ଝିଟିପିଟି ମ୍ୟାଡାମକୁ କଥା ଦି ପଦ କହି ଘରକୁ ଚାଲି।
ଯା ଯା, ଶୀଘ୍ର କଥା ହେଇକି ଯା ଯା, ବେଶୀ ସମୟ କଥା।
ମ୍ୟାଡାମ, ମୁଁ ଘର ଭିତରକୁ ଯାଉଛି। ଘର ଭିତରେ ତକିଆକୁ ନେଇଛି, ଆଉ ତମେ ଗଲେ ମୁଁ ତୁମକୁ
କଣ କହିଦଉଛୁ ବେ? କଣ ଗୋଟେ ଚଢେଇ କହିଲୁ ବେ?
ବାପା, ଝିଟିପିଟି ମ୍ୟାଡାମ ଘର ଭିତରକୁ ଗଲେ ମୁଁ ତାଙ୍କୁ
ବେ, ତୁ ତ କହିପାରୁନୁ, କହୁଛୁ କାହିଁକି? ଭିତରକୁ ଯା।
ଗେଲ କରିବି ବାପା।
ଭିତରକୁ ଯା।
ଗେଲ କରିବି।
ଭିତରକୁ ଯା। ଏଇ ହତଭାଗା ପୁଅ ଗୋଟେ ମୋର ଜନ୍ମ ହେଲା ବେ, କଥାବାର୍ତ୍ତା କରିପାରୁନି। କିଏ କଣ ଭାବିବ? ତୋ କଥା ସ୍ଲିପ୍ କରୁଛୁ। ତୁ କାହିଁକି କହୁଛୁ ବେ? ଆଉ ତୁ ଶଳା କାହିଁକି ଛିଡା ହେଇଛୁ ବେ? ତୁ ଯାଉନୁ ଭିତରକୁ।
ହଁ, ନ ଦେଖ, ମଲା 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 ଦେଖ ନା, ଇଏ କଇଁଚ କାଢିଛି ବେକ। ଅରେ ବାବୁ, ମୁଁ ଏଠୁ ଚାଲିଗଲେ।
ନେବି। ତୋ ଦ୍ୱାରା କାମ କଣ ଅଛି ମୁଁ ଯିମି?
ବହୁତ କାମ ଅଛି ବାବା।
କଣ କାମ ଅଛି ବେ?
ବହୁତ କାମ ଅଛି।
ତୁ ଭିତରକୁ ଯାଉନୁ।
ହଉ, ମୁଁ
ମୋ ନୂଆ ମ୍ୟାଡାମ ଆଇଛନ୍ତି, ଟିକେ କଥାବାର୍ତ୍ତା କରେ।
ତମେ ଆସ, ମୁଁ ଭିତରେ ଅପେକ୍ଷା କରୁଛି।
ହଁ, ଯା।
ହଉ, ଯାଉଛି।
ଯାଉନୁ। କଥାଟାକୁ ମତେ ବିରକ୍ତ କରି ପକେଇଲେ। ମ୍ୟାଡାମ, କିଛି ଖରାପ ଭାବିବେ, ଦିଟା ମୋର ବେତାଳିଆ। ଆଚ୍ଛା ମ୍ୟାଡାମ, ତମେ କେଇଠି ରହୁଛ?
କୋଉଠି ରହୁଛି କଣ, ଏଇଠି ଭଡା ନେଇକି ରହିବି ବୋଲି ବା ଆସିଛି।
ଆମ
ମୋ ନା ଚିଟିପିଟି। ମୁଁ ଗୋଟେ ଘଟସୂତ୍ର ଅଫିସ ଖୋଲିଛି। ହଉନଥିଲେ କରେଇଦେବି। ଆଉ ହେଇଯାଉଥିଲେ ଭାଙ୍ଗିଦେବି।
ଏ ତମେ ବି ଜାଣିଛ ନା ତମେ?
ହଁ।
ହଉ।
ଆଉ ସେଇଥିପାଇଁ ତମ ପୁଅ ମତେ କହିଲେ, ଆମ ଘର ଫାଙ୍କା ଅଛି, ଆମ ଘରେ ଘର ଭଡା ନେଇକି ରହିବ, ମୋ ବାପା ପାଇଁ ଗୋଟେ ବୋଉ ଖୋଜିଦବ।
ସେ ପୁଅ କାହାର?
ହଁ।
ବାପା ମନ କଥା ସେ ବୁଝିପାରିବନି ନା। ଏକ ନମ୍ବର ପୁଅ ମୋର।
ଆଚ୍ଛା, ତମେ ତ ବାହା ହେଇଥିଲ।
ହଁ।
ତମ ସ୍ତ୍ରୀ ଗୋଟେ ମଲେ କେମିତି?
ସେ କଥା ଭୁଲ ମତେ ପଚାର ନେଇ, ମୋ ମଥା ଟେନସନ ହେଇଯିବ।
କଣ?
ମୋ ମଥା ଟେନସନ ହେଇଯିବ, ସେ ବିଷୟରେ ମତେ ଜମା ପଚାରନି।
ଆଚ୍ଛା, ସେ ଝିଅ ଘର ବାପ ଘର ଯଦି ମତେ ପଚାରିବେ ସେ ପିଲା କଣ କରୁଛି?
ମୁଁ ବାହା ହେଇଥିଲି କଣ? ତିନିଟା ବାହା ହେଇଥିଲି, ତିନିଟା।
କଣ, ତିନିଟା? ମୋ ବୋପାଲୋ!
ତିନିଟା ବାହା ହେଇଥିଲି। ପ୍ରଥମଟା କଥା ଶୁଣିବ ନା? ପ୍ରଥମଟା କଥା।
ହଁ, କଣ?
ପ୍ରଥମଟାକୁ ଯୋଉ ବାହା ହେଲି, ମାନେ ଫାଷ୍ଟ ବାହା ହେଲି, ସେ ଶାଳୀ ମାଇକିନିଆ ମୋ କାରନାମା ବିଷୟରେ ଗଡ଼ିଆ ତୁଠର, ଦାଣ୍ଡର, ଘାଟର ସମସ୍ତଙ୍କ ପାଖରେ କହିଦେଲା। ଆଉ ତ ମୁଁ ସିନା ଆଣିକି ଦେଲେ ତୁ ଖାଇବୁ, ତୁ ଶଳା ମୋ ବିଷୟରେ ଚାରିଆଡେ କହିବୁ, ମୁଁ ରାଗିଯିବି ନା?
କହିଦେଲେ ତ।
ଫଟାଙ୍ଗ ରାଗିବେନି।
ଏଇଟା ତମ ଭିଲିଆନ ଶୁଣିବ।
କଲି ଜାଣିଛ ନା ମ୍ୟାଡ଼ାମ?